ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଛାଡ଼ ହୋଇଛି ଦୁର୍ଗାପୂଜା ପେଣ୍ଡାଲ ଭଡ଼ା। ତେବେ ବଡ଼ ଖବର ଯେତେବେଳେ ଆସୁଛି, ଛାଡ଼ ହୋଇଛି ଦୁର୍ଗାପୂଜାର ପେଣ୍ଡାଲ ଭଡ଼ା। ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁର୍ଗାପୂଜାର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି କି ସାରା ରାଜ୍ୟର ଦୁର୍ଗାପୂଜା ପେଣ୍ଡାଲ ଭଡ଼ା ଛାଡ଼ କରାଯିବ। ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଦୁର୍ଗାପୂଜାର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି କି ସାରା ରାଜ୍ୟରେ ଦୁର୍ଗା ପୂଜା ପେଣ୍ଡାଲ ଭଡ଼ା ଛାଡ଼ କରାଯିବ, ତ ଅର୍ଥାତ୍ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ, ଯାହାକୁ ନେଇକି ବିଭିନ୍ନ ପୂଜା କମିଟି ପକ୍ଷରୁ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇଛନ୍ତି, ପେଣ୍ଡାଲ ଭଡ଼ା ଛାଡ଼ କରାଯିବ। ସାଧାରଣତଃ ପୂଜା ପେଣ୍ଡାଲ ପାଇଁ ଭଡ଼ା ଦେବାକୁ ପଡ଼ିଥାଏ, କିନ୍ତୁ ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ପେଣ୍ଡାଲ ପାଇଁ ଭଡ଼ା ଦେବାକୁ ପଡ଼ିବ ନାହିଁ। ଏହାକୁ ବିଭିନ୍ନ ପୂଜା କମିଟି ସହିତ ଭକ୍ତମାନେ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ଗା ପୂଜାର ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ପେଣ୍ଡାଲ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ ପାଇଛି ଏବଂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏବଂ ଯାହାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଦୁର୍ଗାପୂଜା ପେଣ୍ଡାଲ ଭଡ଼ା ଛାଡ଼ କରିଛନ୍ତି, ଦୁର୍ଗାପୂଜାର ଅଭିନନ୍ଦନ, ସେ ଶାରଦୀୟ ଦୁର୍ଗାପୂଜାର ମାହୋଲ ସାରା ରାଜ୍ୟରେ ଯେତେବେଳେ ଦେଖିବାକୁ ମିଳିଛି ଏବଂ ସମସ୍ତେ ମାଙ୍କର ଆରାଧନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ୟାରି ଭିତରେ ବିଭିନ୍ନ ପୂଜା ମଣ୍ଡପ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଛନ୍ତି। ତ ବଡ଼ କଥା ହେଉଛି କି ସାଧାରଣ ଲୋକଙ୍କ ସହିତ ହାତ ମିଳାଉଛନ୍ତି, ସାଧାରଣ ଲୋକଙ୍କୁ ଭେଟୁଛନ୍ତି ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହିତ ପୂଜା ପେଣ୍ଡାଲ ଭଡ଼ା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେହେତୁ ପୂଜା ପାଇଁ ସାରା ରାଜ୍ୟ ଏବେ ଉତ୍ସବ ମୁଖରିତ ହୋଇଛି, ମାଙ୍କର ଆରାଧନା କରାଯାଉଛି, ଶାରଦୀୟ ଦୁର୍ଗା ପୂଜାର ମାହୋଲ ଦେଖିବାକୁ ମିଳିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ପୂଜା ପେଣ୍ଡାଲ ଯାଉଛନ୍ତି, ସେଠାରେ ମାଙ୍କ ଦର୍ଶନ କରୁଛନ୍ତି, କାରୁକାର୍ଯ୍ୟ ଦେଖୁଛନ୍ତି, ସାଧାରଣ ଲୋକମାନେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟୁଛନ୍ତି। ଏବଂ ଯେତେବେଳେ ଭକ୍ତଙ୍କୁ ଭେଟିବା ଅବସରରେ, ପୂଜା ପେଣ୍ଡାଲ ବୁଲିବା ଅବସରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବଡ଼ ଘୋଷଣା କରିଛନ୍ତି କି ସାରା ରାଜ୍ୟରେ ଦୁର୍ଗା ପୂଜା ପେଣ୍ଡାଲ ଭଡ଼ା ଛାଡ଼ କରାଯିବ। ଦୁଷ୍ମନ୍ତ ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ, ଇଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି କି ଦୁର୍ଗା ପୂଜା ପେଣ୍ଡାଲ ପାଇଁ ଆଉ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ, ଯାହାକୁ ନେଇକି ନିଶ୍ଚିତ ଭାବରେ ବିଭିନ୍ନ ପୂଜା କମିଟି ୟାକୁ ସ୍ୱାଗତ ମଧ୍ୟ କରୁଥିବେ। ତ ଇଏ ଗୋଟେ ଖୁସିର ଖବର ବୋଲି କୁହାଯିବ କି?
ଶାରଦୀୟ ପୂଜାର ଅଭିନନ୍ଦନ ଜଣାଇବା ସହିତ।
ଦୁଷ୍ମନ୍ତ, ଟିକେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସିଧାସଳଖ ଚିତ୍ର ଆସୁଛି, ଟିକେ ଦେଖିନେବା କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୂଜା ମଣ୍ଡପ ବୁଲିବା ଅବସରରେ ଯେତେବେଳେ ବଡ଼ ଘୋଷଣା ତ କରିଛନ୍ତି, କିନ୍ତୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ମଧ୍ୟ ହୋଇଛନ୍ତି। ସିଧାସଳଖ ଦେଖାଉଛୁ, ଯେତେବେଳେ ରସୁଲଗଡ଼ ଆରମ୍ଭ କରିକି ଝାରପଡ଼ା, ଶହୀଦନଗର, ପୁରୁଣା ଷ୍ଟେସନ, ବରମୁଣ୍ଡା ବିଭିନ୍ନ ପୂଜା ମଣ୍ଡପ ବୁଲିବାର ଯେତେବେଳେ କାର୍ଯ୍ୟକ୍ରମ ରହିଛି ଏବଂ ଏହାର ଭିତରେ ଗୋଟେ ପରେ ଗୋଟେ ମଣ୍ଡପ ବର୍ତ୍ତମାନ ସମୟରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ମଣ୍ଡପରେ ପହଞ୍ଚୁଛନ୍ତି। ମନ୍ତ୍ର ଉଚ୍ଚାରଣରେ ଯେତେବେଳେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ମୁଖ୍ୟମନ୍ତ୍ରୀ ମଧ୍ୟ ମାଙ୍କର ଆଶିଷ ନେଉଛନ୍ତି, ମାଙ୍କ ଆରାଧନା କରିଛନ୍ତି। ମାଙ୍କର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମାଙ୍କ ପାଦ ତଳେ ପ୍ରଣିପାତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଯେତେବେଳେ ପୂଜା ମଣ୍ଡପରେ ପହଞ୍ଚି ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁମାନେ ଭକ୍ତ ବିଭିନ୍ନ ମଣ୍ଡପରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ହାତ ମଧ୍ୟ ମିଳାଉଛନ୍ତି। ଏଇଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମଣ୍ଡପ ବୁଲାର କାର୍ଯ୍ୟକ୍ରମ, ନେତା ବୁଲୁଛନ୍ତି ପୂଜା ମଣ୍ଡପ, ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖିପାରୁଛନ୍ତି ଯେତେବେଳେ ବିଭିନ୍ନ ପୂଜା ମଣ୍ଡପ ଯେମିତି ନୟାପଲ୍ଲୀ।